ଫାଟି ଆଁ କରିଛି। ପାଦେ ପାଦେ ସରୀସୃପଙ୍କ ଭୟ। ଭଙ୍ଗା ଦଦରା ଘରେ ଚାଲିଛି ପାଠପଢ଼ା। ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ରସୁଲପୁରର ଅବଦୁଲ ରହିମ ସରକାରୀ ଉଚ୍ଚ ବିଦ୍ୟାଳୟ। ରାଜ୍ୟ ସରକାରଙ୍କର ସ୍ମାର୍ଟ ସ୍କୁଲର ସ୍ୱପ୍ନ ସତ ହୋଇ ଆସୁଥିବା ବେଳେ ଏଠାକାର ଚିତ୍ର କିନ୍ତୁ ଭିନ୍ନ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଏମିତି ବିପଦ ସଂକୁଳ ଶ୍ରେଣୀଗୃହରେ ପଢୁଛନ୍ତି ଛାତ୍ରଛାତ୍ରୀ। କରୋନା ସ୍ଥିତି ସାମାନ୍ୟ ସୁଧୁରିବା ପରେ ନବମ ଓ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଛି। ହେଲେ ପିଲାମାନେ ଶ୍ରେଣୀଗୃହରେ ବସିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମର ଯେଉଁ ଏଇ ସ୍କୁଲଟା, ଏଇ ଘର ଭାଙ୍ଗି ଯାଇଛି। ଯଦି ସରକାର ପ୍ରଥମରୁ ଅଷ୍ଟମ ଯାକେ ସ୍କୁଲ ଖୋଲିବେ, ଗୋଟେ ଡେସ୍କରେ 2 ଜଣ ଏପଟେ ସେପଟେ ବସୁଛୁ। ଯଦି ସ୍କୁଲ ଖୋଲିଯିବ, ଏ ଭଙ୍ଗା ଘରେ ଆମେ କେମିତି ପଢ଼ିବୁ?
ଅନେକ ଘର ଆଙ୍କର ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ବିପଦ ସଂକୁଳ ଅବସ୍ଥାରେ ରହିଛି, ଭାଙ୍ଗିରୁଜି ଯାଇଛି। ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମକୁ ପିଲାଙ୍କୁ ପାଠ ପଢ଼ିବାକୁ ପଡ଼ୁଛି, ତେଣୁ 1ରୁ 8 ପର୍ଯ୍ୟନ୍ତ ବିଦ୍ୟାଳୟ ଯଦି ସ୍ୱାଭାବିକ ଖୋଲିଯାଏ, ତାହେଲେ ଆମେ ଘୋର ସମସ୍ୟାର ସମ୍ମୁଖୀନ ହେବୁ।
ସମସ୍ୟା ନେଇ ଆରଡିସିଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମରାମତି ହୋଇପାରୁନାହିଁ ଶ୍ରେଣୀଗୃହ। ଏପରିକି ବିପଦପୂର୍ଣ୍ଣ ଶ୍ରେଣୀଗୃହରେ ପାଠପଢ଼ା ଚାଲିଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ ଓ ଶିକ୍ଷକ।
ଆମର ସ୍କୁଲ ନବମ ଦଶମ ଖୋଲିଛି, କାଲି ଅଷ୍ଟମ ଖୋଲିଲେ ପିଲା ବସିବାକୁ ଜାଗା ନାହିଁ, ବୁଝିଲେ, ଜାଗା ନାହିଁ। ତେଣୁ ଆମର ଆଜବେଷ୍ଟ ଭଙ୍ଗା ହେଇଛି, ସେ ଆଜବେଷ୍ଟ ବି ସଜଡ଼ା ହେଉନି।
ପୁରା ସ୍କୁଲ ଖୋଲିବା ପରେ କେଉଁଠି ବସି ପାଠ ପଢ଼ିବେ ପିଲା, ତାକୁ ନେଇ ଏବେ ଚିନ୍ତାରେ ଅଭିଭାବକ।
ଗୁଣାତ୍ମକ ଶିକ୍ଷାର ବିକାଶ ସହିତ ସ୍କୁଲ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ଶ୍ରେଣୀଗୃହ ଗୁଡ଼ିକ ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଶିକ୍ଷକ ଛାତ୍ରଛାତ୍ରୀମାନେ। ସରକାର ଅବଦୁଲ ରହିମ ହାଇସ୍କୁଲ ପ୍ରତି କେବେ ଗୁରୁତ୍ୱ ଦେବେ ତା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଅବଦୁଲ ରହିମ ହାଇସ୍କୁଲ ପରିସର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।